ସିବିଏସଇରେ ଦୁଇଟି ପରୀକ୍ଷା। ଆସନ୍ତା 2024-25 ଶିକ୍ଷାବର୍ଷରୁ ସିବିଏସଇ ଦଶମ ଏବଂ ଦ୍ୱାଦଶରେ ଦୁଇଥର ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ପରୀକ୍ଷା ଚାପରୁ ଛାତ୍ରଛାତ୍ରୀଙ୍କୁ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ସିବିଏସଇ ପାଠ୍ୟକ୍ରମରେ ଏହି ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ପରୀକ୍ଷାରେ ଶ୍ରେଷ୍ଠ ମାର୍କକୁ ନେଇ ଛାତ୍ରଛାତ୍ରୀ ନିଜର ପସନ୍ଦ ରଖିପାରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ପିଲାମାନଙ୍କ ଭିତରେ ଗୋଟିଏ ମତ ଥିଲା ଯେ ପ୍ରତିବର୍ଷ ପିଲାକୁ ଏଣ୍ଟ୍ରାନ୍ସ ବି ଜେଇ ହଉ, ନିଟ୍ ହଉ ଦେବା ପାଇଁ ପଡୁଥିଲା। ସେ ବର୍ଷ 12th ପରୀକ୍ଷା ତାକୁ ଦେବା ପାଇଁ ପଡୁଥିଲା। ଯେଉଁମାନେ ଇଞ୍ଜିନିୟରିଂ ଆଉ ମେଡିକାଲ ଆଡମିସନ କରିବା ପାଇଁ ଯେଉଁମାନଙ୍କର ପ୍ରାୟୋରିଟି ଥିଲା, ସେମାନେ ଜାଣ ଅଜାଣତରେ ତାଙ୍କର ବୋର୍ଡ ପରୀକ୍ଷା ପ୍ରତି ଟିକେ ଦୁର୍ଲକ୍ଷ୍ୟ ହେଉଥିଲା। ଭଲ ଷ୍ଟୁଡେଣ୍ଟ ହେଲା ପରେ ବି ବୋର୍ଡ ପରୀକ୍ଷାରେ ମଝିରେ ମଝିରେ ଚାପରେ ରହୁଥିଲେ। ରାଷ୍ଟ୍ରୀୟ ଶିକ୍ଷା ନୀତି ଇଏ ପରାମର୍ଶ ଦେଲେ, ଏସବୁ ସ୍ଥିତିକୁ ଦେଖିକି ପ୍ରତି ବର୍ଷ ଛାତ୍ରକୁ ଦୁଇଥର ବୋର୍ଡ ଏକ୍ଜାମିନେସନ ଦେବାର ଅବସର ମିଳିବ। ଏଇଟା ପିଲାର ଅପସନ ଉପରେ ନିର୍ଭର କରେ, ଚାହିଁବ ତ ଦବ, ଚାହିଁବ ତ ନ ଦେଇପାରିବ। କିନ୍ତୁ ଦୁଇଟା ଭିତରୁ ଯୋଉଟାରେ ଭଲ ନମ୍ବର ହବ, ଯଦି ପ୍ରଥମରେ ଭଲ ନମ୍ବର ହେଲା, ଅଧିକା ନମ୍ବର ରଖିଲା, ଦ୍ୱିତୀୟରେ କମ ନମ୍ବର ରଖିଲା, ତାହେଲେ ସେ ପ୍ରଥମ ପରୀକ୍ଷାର ନମ୍ବରକୁ ଚଏସ୍ କରିପାରିବ। ଯଦି ପ୍ରଥମ ଥର କମ ରଖିକି ଦ୍ୱିତୀୟ ଥର ଅଧିକା ରଖିଲା, ସେ ଦ୍ୱିତୀୟ ଥର ପରୀକ୍ଷାକୁ ନମ୍ବରକୁ ବି ଚଏସ୍ କରିପାରିବ। ଏହାଦ୍ୱାରା ଛାତ୍ର ଚାପରୁ ମୁକ୍ତ ହବ, ତା ପାଖରେ ଦିଟା ଅଧିକା ଅପସନ ରହିବ। ଜେଇ ଦଉ, ନିଟ୍ ଦଉ, ଅନ୍ୟାନ୍ୟ କମ୍ପିଟେଟିଭ ପରୀକ୍ଷା ଦଉ, ଛାତ୍ରର ମଙ୍ଗଳକୁ ଧ୍ୟାନ ରଖିକି ସିବିଏସଇକୁ ଆଦେଶ ଦିଆଯାଇଛି, ବର୍ଷକୁ ଆଗାମୀ ଶିକ୍ଷାବର୍ଷରୁ, ମାନେ 24ରେ ନୁହେଁ, 25ରେ ଯେତେବେଳେ ପରୀକ୍ଷା ହେବ ଠିକ ବର୍ଷେ ପରେ, ସେତେବେଳେ ଦୁଇଥର ଅପସନ ମିଳିବ। ଧୀରେ ଧୀରେ ରାଜ୍ୟ ବୋର୍ଡ ଗୁଡ଼ିକ ବି ସେ ଆଡ଼କୁ ଯିବେ।